ଆଜିର ବାର୍ତ୍ତା, ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ତଥା ବିଶ୍ୱର ମହାନ ଆଦର୍ଶ। ଏ ଆଦର୍ଶ କ'ଣ? ଏ ଆଦର୍ଶ ହେଲା ଐଶ୍ୱର୍ଯ୍ୟ ଭିତରେ ବାନ୍ଧି ହେଇ ରହିବା ନାହିଁ, କର୍ତ୍ତବ୍ୟର ତଥାକଥିତ ବାଧ୍ୟବାଧକତା ଭିତରେ ଆମେ ବାନ୍ଧି ହେବା ନାହିଁ। କର୍ତ୍ତବ୍ୟ ହେଲା ଭକ୍ତ ଉଦ୍ଧାର। ନାଉରୀଟି ଉଦ୍ଧାର ହେବ, ଶବରଟି ଉଦ୍ଧାର ହେବ। ଏଇ ଛୋଟିଆ ଘର ଭିତରେ ସୀମିତ ସମୟର 7 ଦିନ ଭିତରେ ଯେଉଁ ନାଉରୀମାନେ ଥିବେ, ଯେଉଁ ଶବରୀମାନେ ଥିବେ, ତାଙ୍କର ପ୍ରାଣର ବେଦନାକୁ ଦୂର କରିବା ପାଇଁ ପ୍ରଭୁ ଆକୁଳ। ସେଥିପାଇଁ ନିଜର ପତ୍ନୀ, ନିଜର ସହଧର୍ମିଣୀ, ନିଜର ପ୍ରାଣ ପ୍ରିୟା ପ୍ରଣୟିନୀ, ତାଙ୍କର ଆକୁଳ ନିବେଦନ ସତ୍ତ୍ୱେ ପ୍ରଭୁ ବୁଝୁଛନ୍ତି ନିଶ୍ଚିତ ଭାବରେ ପ୍ରେମ ଅଛି। ମହାଲକ୍ଷ୍ମୀଙ୍କର ପୋଡ଼ପିଠା ମୋ ପେଟରେ ପଡ଼ୁନାହିଁ, ମହାଲକ୍ଷ୍ମୀଙ୍କ ଦର୍ଶନ ମୁଁ ପାଉନାହିଁ, କିନ୍ତୁ କ'ଣ କରିବି? ସେପଟେ ଏଇ ଶବରୀର କଥା, ଏଇ ନାଉରୀର କଥା, ସେଇଭଳି କେତେ ଶହ ନାଉରୀ, କେତେ ଶହ ଶବରୀ, ମୁଁ ତାଙ୍କୁ ଛାଡ଼ିକି ଯାଇପାରୁନାହିଁ, କ'ଣ କରିବି? ଯିବାକୁ ହବ ରାଜସିଂହାସନ। ତେଣୁ ଏଇ ଯେଉଁ ଗୋଟେ ବିଚିତ୍ର ଦୃଶ୍ୟ, କର୍ତ୍ତବ୍ୟ ପରାୟଣ ରାଜା, ରାଜର ସମସ୍ତ ଦାୟିତ୍ୱ ତା ମୁଣ୍ଡରେ ଥିଲେ ମଧ୍ୟ ତାର ପ୍ରାଣପ୍ରିୟାକୁ ସେ ଭୁଲି ନାହିଁ। କିନ୍ତୁ ଏପଟେ ପ୍ରେମ, ସେପଟେ କର୍ତ୍ତବ୍ୟ, ଏ ଦୁଇକୁ ମିଶାଇ ଗୋଟିଏ ସୁସ୍ଥ ସୁନ୍ଦର ପରିବାର ତଥା ସମାଜ ଗଢ଼ିବାର ଯେଉଁ ଆଦର୍ଶ ଆଜି ଆପଣ ଦେଖିବେ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ଠାରେ। ପ୍ରଣୟିନୀ ଯେଭଳି ଭାବରେ ଆକୁଳ ବେଦନା କରି ଯାଇଛି, ନିବେଦନ କରିଦେଇ ଯାଇଛି, ତାର କୋପ ଭିତରେ ପ୍ରଭୁ ଦେଖିନାହାନ୍ତି ଗାଳି, ତାର କୋପ ଭିତରେ ପ୍ରଭୁ ଦେଖିନାହାନ୍ତି ବିଦ୍ୱେଷ, ତାର କୋପ ଭିତରେ, ତାର ଅଭିମାନ ଭିତରେ ପ୍ରଭୁ ଦେଖିଛନ୍ତି ନିଜର ପ୍ରାଣପ୍ରିୟା ପତ୍ନୀର ଅପୂର୍ବ ଆକର୍ଷଣ। ସେଇ ଆକର୍ଷଣରେ ପ୍ରଭୁ ନିଜେ ପୁଲକିତ ହେଇଛନ୍ତି, ଗର୍ବିତ ହେଇଛନ୍ତି, ମୋର ପତ୍ନୀ ମୋତେ ଏତେ ଶ୍ରଦ୍ଧା କରେ। ସେଇଟା ଫୁଟି ଉଠିବ, ଆପଣ ଦେଖିବେ। ସେଟା ଆପଣ ଆଜି ସମସ୍ତେ ଦେଖିବେ, ଯେତେବେଳେ ମା ଲକ୍ଷ୍ମୀ ପ୍ରଥମେ ଚାହାଣୀ ମଣ୍ଡପରେ ଦେଖିବେ, ତାପରେ ଭେଟ ମଣ୍ଡପରେ ଯେତେବେଳେ ସାମ୍ନାସାମ୍ନି ହେବେ, କି ପ୍ରେମ! ସେଇଟା ଦୁଇ ପ୍ରତିମାଙ୍କର ପ୍ରେମ ନୁହେଁ। ଗୋଟିଏ ଦାରୁ ପ୍ରତିମାଙ୍କ ଉପରେ ଗୋଟେ ପିତ୍ତଳ ପ୍ରତିମା ବା ଅନ୍ୟ ମା ଯେଉଁଥିରେ ତିଆରି ହେଇଛନ୍ତି, କ'ଣ ସପ୍ତଧାତୁରେ ତିଆରି ହେଇଛନ୍ତି, ଖାଲି ପିତ୍ତଳ ହେଇଛନ୍ତି, କେଉଁଥିରେ ମା ତିଆରି? ପିତ୍ତଳ ପ୍ରତିମା। ତେଣୁ ପିତ୍ତଳ ପ୍ରତିମା ଏବଂ ଦାରୁଙ୍କ ଭିତରେ ପ୍ରେମ ନୁହେଁ, ପ୍ରାଣର ପ୍ରାଣ ମିଳନ। ଦୁଇ ସତ ଯେପରି ନାଗର ଏବଂ ନାଗରୀ, ଯେପରି ଗୋଟେ ନାୟକ ଏବଂ ନାୟିକାଙ୍କର ଅପୂର୍ବ ମିଳନ, ଏବଂ ସେମାନେ ବାହାର ନୁହନ୍ତି, ଏଇ ପରିବାର ଭିତରେ, ଯେଉଁ ପରିବାର ଭିତରେ ଦୀର୍ଘ ବିବାହିତ ଜୀବନ ନେଇ ମଧ୍ୟ ଅପୂର୍ବ ପ୍ରଣୟ ହେଇପାରେ, ସ୍ତ୍ରୀକୁ ପ୍ରଣୟିନୀ ସଜେଇ ଦିଆପାରେ, ପତି ପ୍ରେମିକ ହେଇପାରେ, ତାର ଅପୂର୍ବ ଉଦାହରଣ ଆଜି ଜଗନ୍ନାଥ। ତାକୁ ହିଁ ଆଜି ଆମେ ଦେଖିବା।